ପାଳନ ପୋଷଣ ଆଇଡିଆ ଭିଡିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଚାଲନ୍ତୁ ଆଜିର ସଭାର ଆରମ୍ଭ ଏକ ସୁନ୍ଦର ଗୀତରୁ କରିବା। କୌଣସି ଜଣେ ମା ଆଗକୁ ଆସି ନିଜର ମନପସନ୍ଦ ଗୀତ ଗାଆନ୍ତୁ ଏବଂ ବାକି ମାଆମାନେ ପୁନରାବୃତ୍ତି କରନ୍ତୁ। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗକୁ ବଢ଼ିବା। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଆଖପାଖରେ ଉପଲବ୍ଧ ଥିବା ବସ୍ତୁଗୁଡ଼ିକର ଆକୃତି ତଥା ଆକାର ଗୁଡ଼ିକୁ ବୁଝିବାକୁ ଲାଗିଥାଏ, ଏହା ଭିଡ଼ିଓ ମାଧ୍ୟମରେ ଦେଖିଥିଲେ। ତା ସହିତ ପିଲାଙ୍କୁ ଖାଦ୍ୟ ସହିତ ବିଭିନ୍ନ ସ୍ୱାଦର ପରିଚୟ କିପରି ଦେବା ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ସହିତ କରିଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ସମସ୍ତ ମାଆମାନେ ଗୋଲରେ ବସନ୍ତୁ। ମଝିରେ ଏକ ଥାଳିରେ 15ରୁ 20ଟି ଜିନିଷ ରଖନ୍ତୁ। ଏବେ ଥାଳିକୁ କିଛି ସମୟ ପାଇଁ ମାଆମାନଙ୍କୁ ଦେଖାନ୍ତୁ। ଏବେ ମାଆମାନଙ୍କୁ ଥାଳିରେ ଦେଖିଥିବା ଜିନିଷ ଗୁଡ଼ିକର ନାମ କାଗଜରେ ଲେଖିବା ପାଇଁ କୁହନ୍ତୁ। ଗୋଟିଏ ମିନିଟରେ ଯେଉଁ ମା ସବୁଠାରୁ ଅଧିକ ନାମ ଲେଖିବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଚାଲନ୍ତୁ କିଛି ନୂଆ ଶିଖିବା। ଆଖି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ, ସୂକ୍ଷ୍ମ ଏବଂ ସମ୍ବେଦନଶୀଳ ଅଙ୍ଗ ଅଟେ। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଏହିଗୁଡ଼ିକ ନ ରହି ଏବଂ କ୍ଳାନ୍ତ ନ ହୋଇ ନିରନ୍ତର କାର୍ଯ୍ୟ ଜାରି ରଖନ୍ତି। ଆଖି ବିନା ଜୀବନରେ କୌଣସି ରଙ୍ଗ ବାକି ରହେ ନାହିଁ। ସେଥିପାଇଁ ଏହା ଅତ୍ୟନ୍ତ ଜରୁରୀ ଯେ ନବଜାତ ଶିଶୁଠାରୁ କିଶୋର ପର୍ଯ୍ୟନ୍ତ ପିଲାମାନଙ୍କର ପିତାମାତା ସେମାନଙ୍କ ଆଖିର ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଉଚିତ ନୁହେଁ। ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପିଲାର ଜନ୍ମ ପରେ ତା'ର ଆଖିର ଯାଞ୍ଚ କରାଯିବା ଉଚିତ। ବେଳେବେଳେ ନବଜାତ ଶିଶୁର ଆଖିପତା ଫୁଲିଯିବା, ଆଖିରୁ ପାଣି ବାହାରିବା, ଲୁହନଳୀ ଅବରୋଧ ଇତ୍ୟାଦି ସମସ୍ୟା ଦେଖାଯାଏ। ଏହି ସମସ୍ୟାର ଠିକ୍ ସମୟରେ ଚିକିତ୍ସା କରାଇବା ଦ୍ୱାରା ଆଖି ଭଲ ହୋଇପାରେ। ଯଦି ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କୌଣସି ଲକ୍ଷଣ ପିଲାମାନଙ୍କଠାରେ ଦେଖାଯାଏ, ତେବେ ପିଲାର ଆଖି ସମସ୍ୟା ଦେଖାଦିଏ ଏବଂ ତୁରନ୍ତ ସେମାନଙ୍କୁ ଆଖି ଡାକ୍ତରଙ୍କ ନିକଟକୁ ନେଇଯାଆନ୍ତୁ। ଆଖିକୁ ଜୋରରେ ଏବଂ ବାରମ୍ବାର ଘଷିବା, ଦୂର ବସ୍ତୁକୁ ଦେଖିବା ବେଳେ ଆଖିକୁ ଛୋଟ କରି ଦେଖିବା, ଟିଭି, ମୋବାଇଲ କିମ୍ବା ବହିଗୁଡ଼ିକ ଅତି ନିକଟରୁ ଦେଖିବା, ଆଖି ଏବଂ ମୁଣ୍ଡରେ କ୍ରମାଗତ ଯନ୍ତ୍ରଣା, ସାଧାରଣ ଅପେକ୍ଷା ବାରମ୍ବାର କିମ୍ବା ଅଧିକ ଆଖି ମିଟିମିଟି କରିବା। ଆଖି ସମସ୍ୟାରୁ ଦୂରେଇ ରହିବା ପାଇଁ ପ୍ରତିରକ୍ଷା ପଦକ୍ଷେପ। ପିଲାମାନଙ୍କୁ ତୀକ୍ଷ୍ଣ ଏବଂ କଠିନ ବସ୍ତୁ କିମ୍ବା ଖେଳନା ଠାରୁ ଦୂରରେ ରଖନ୍ତୁ। ଆଖିରେ ଲାଗିବା ଦ୍ୱାରା ଆଖିରେ କ୍ଷତି ପହଞ୍ଚାଇପାରେ। ଛୋଟବେଳୁ ପିଲାମାନଙ୍କୁ ହାତ ଧୋଇବାର ଅଭ୍ୟାସ କରାନ୍ତୁ। ମଇଳା ହାତରେ ଆଖିକୁ ଘଷିବା କିମ୍ବା କୁଣ୍ଡାଇବା ଦ୍ୱାରା ସଂକ୍ରମଣ ହୋଇପାରେ। ପିଲାମାନଙ୍କ ପାଇଁ କାଜଲ କିମ୍ବା ଅଏଣ୍ଟମେଣ୍ଟ ବ୍ୟବହାର କରନ୍ତୁ ନାହିଁ। ଏଥିରେ କାର୍ବନ କଣିକା ଥାଏ, ଯାହା କର୍ନିଆକୁ ସ୍କ୍ରାଚ୍ କରିପାରେ। ପିଲାମାନଙ୍କୁ ସମ୍ପୂର୍ଣ୍ଣ ନିଦ ହେବାକୁ ଦିଅନ୍ତୁ। ଶୋଇବା ଏବଂ ଉଠିବା ପାଇଁ ଏକ ସମୟ ସ୍ଥିର କରନ୍ତୁ।
ପିଲାମାନଙ୍କୁ ସନ୍ତୁଳିତ ଏବଂ ପୁଷ୍ଟିକର ଖାଦ୍ୟ ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ଆଖି ସଠିକ୍ ଭାବରେ ବିକାଶ ହୋଇପାରିବ। ପିଲାମାନଙ୍କୁ ଅଧିକ ସମୟ ମୋବାଇଲ କିମ୍ବା ଟିଭି ଦେଖିବା ପାଇଁ ଦିଅନ୍ତୁ ନାହିଁ। ନିୟମିତ ଭାବରେ ଆଖିକୁ ଯାଞ୍ଚ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ, ତେବେ ଏହାର ଚିକିତ୍ସାରେ ବିଳମ୍ବ କରନ୍ତୁ ନାହିଁ। କମ୍ ଓଜନ ଏବଂ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁମାନଙ୍କର ଆଖିକୁ ନିୟମିତ ଯାଞ୍ଚ କରନ୍ତୁ। ନବଜାତ ଶିଶୁଙ୍କୁ ଭିଟାମିନ୍ ଏ ସପ୍ଲିମେଣ୍ଟ ଦେବା ଜରୁରୀ ଅଟେ। ଏହାର ଅଭାବରୁ ପିଲାକୁ ଅନ୍ଧାରକଣା ମଧ୍ୟ ହୋଇପାରେ। ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲାମାନଙ୍କର ଲେଖିବାର ପୂର୍ବ ପ୍ରସ୍ତୁତି ହେବାକୁ ଲାଗିଥାଏ। ପିଲା ହାତରେ ବଡ଼ ମହମ ରଙ୍ଗ ଦିଅନ୍ତୁ। ପିଲାକୁ କାଗଜ କିମ୍ବା କାନ୍ଥର କୌଣସି ଭାଗରେ ମନ ଇଚ୍ଛା ଲେଖିବା ପାଇଁ ଉତ୍ସାହିତ କରନ୍ତୁ। ପିଲା ହାତରେ ବଡ଼ ମହମ ରଙ୍ଗ ଏବଂ କାଗଜ ଦିଅନ୍ତୁ। ପିଲାକୁ କାଗଜ ଉପରେ ଡାହାଣରୁ ବାମକୁ ଏବଂ ଉପରୁ ତଳକୁ ଗାର ଟାଣିବା ପାଇଁ ଉତ୍ସାହିତ କରନ୍ତୁ। ପିଲା ହାତରେ ବଡ଼ ମହମ ରଙ୍ଗ ଏବଂ କାଗଜ ଦିଅନ୍ତୁ। ପିଲାକୁ କାଗଜ ଉପରେ ଗୋଲ ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ହାତକୁ ବୁଲାଇ ରଙ୍ଗ ଦେବା ପାଇଁ, ବିନ୍ଦୁ ଏବଂ ଗାର ଟାଣିବା ପାଇଁ ପିଲାକୁ କୁହନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।